କଲ୍ୟାଣ କୁମାର ଦାସ, ଭଦ୍ରକ ବାରର ସମ୍ପାଦକ ପାଇଁ ପ୍ରାର୍ଥୀ ହୋଇଅଛି ଏଥର। ଆଉ ମୁଁ 1992 ମସିହାରୁ ଏଠାରେ ଓକିଲାତି କରୁଅଛି। ଆଗରୁ ଭଦ୍ରକ ବାରର ସମ୍ମାନ ବହୁତ ଅଧିକା ଥିଲା। ବିଭିନ୍ନ ବରିଷ୍ଠ ଓକିଲମାନେ ତା'ର ନେତୃତ୍ୱ ନେଉଥିଲେ ଏବଂ ଭଦ୍ରକ ବାରର ସମ୍ମାନକୁ ବଞ୍ଚେଇକି ତା'ର ସୁନାମ କରିଆସିଥିଲେ। କିନ୍ତୁ ଗତ 10 ବର୍ଷ ଧରି କିଛି ନେତୃସ୍ୱାର୍ଥ ଗୋଷ୍ଠୀ ଏ ଭଦ୍ରକ ବାରକୁ ମାଡ଼ି ବସିବା ପାଇଁ ଚାହୁଁଛନ୍ତି। ଆଗରୁ କେବେ କୌଣସି ଲୋକ ବାରମ୍ବାର ସେକ୍ରେଟାରୀ କିମ୍ବା ପ୍ରେସିଡେଣ୍ଟ ହେବା ପାଇଁ ଚେଷ୍ଟା କରିନଥିଲେ, କିନ୍ତୁ ଏଇ 10 ବର୍ଷ ଧରି କିଛି ନେତୃତ୍ୱ ଗୋଷ୍ଠୀ ବାରମ୍ବାର ସେକ୍ରେଟାରୀ, ପ୍ରେସିଡେଣ୍ଟ ହୋଇକି ଭଦ୍ରକ ବାରର ନାଁ ନେଇକି ବିଭିନ୍ନ ଆଡ଼ୁ ଚାନ୍ଦା ଆଦାୟ କରି ଭଦ୍ରକ ବାରର ସୁନାମକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିସାରିଲେଣି, ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିସାରିଲେଣି। ତେଣୁ ଏଇ ଇଲେକ୍ସନରେ ବାଧ୍ୟ ହୋଇକି ମୁଁ ଭଦ୍ରକ ବାରର ସୁନାମ ରକ୍ଷା କରିବା ପାଇଁ ପ୍ରାର୍ଥୀ ହୋଇଅଛି। ଏଇ ବର୍ତ୍ତମାନ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ, ସିଏ ସେଇ ନେତୃସ୍ୱାର୍ଥ ଗୋଷ୍ଠୀର ହାତବାରିସି ହେଇକି ଦିନରେ ନୀତି ନୈତିକତାର ବାହାସ୍ଫୋଟ ମାରୁଛନ୍ତି ଏବଂ ରାତିରେ ମାଂସ ମଦର ଆସର ଖୋଲିକି ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ଯଦି ସେକ୍ରେଟାରୀ ହୁଅନ୍ତି, ତେବେ ସେ ରାସ୍ତା କଡ଼ରେ ପାଟି କରିକି ନିଜର ରାଜନୈତିକ ଇମେଜ ବଞ୍ଚାଇବା ପାଇଁ ବିଭିନ୍ନ ସରକାର ବିରୁଦ୍ଧରେ ସ୍ଲୋଗାନ ଦେବେ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଗାଳି ଦେବେ। ସେ ଓକିଲମାନଙ୍କ ଅପେକ୍ଷା, ଓକିଲମାନଙ୍କର ଯେଉଁ ଅସୁବିଧା ସେ ଅପେକ୍ଷା ନିଜର ରାଜନୈତିକ ତୁଷ୍ଟୀକରଣ ପାଇଁ ବେଶୀ ଚେଷ୍ଟା କରିବେ। ତେଣୁ ସେ କେବେ ବି ଓକିଲମାନଙ୍କର କୌଣସି ପ୍ରକାର ଅସୁବିଧାରେ ସାହାଯ୍ୟ କରିନାହାନ୍ତି। ଗଲା 10 ବର୍ଷ ଧରିକି ଯେଉଁ ସେକ୍ରେଟାରୀ ଥିଲେ ଆମର, ତାଙ୍କୁ ଧରିକି ସିଏ ବର୍ତ୍ତମାନ ସେକ୍ରେଟାରୀ ପଦ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଗଲା ସେକ୍ରେଟାରୀ ଆମର କୋଭିଡ଼ ସମୟରେ ଆସିଥିବା ପଇସାକୁ ନିଜ ଲୋକମାନଙ୍କୁ ବାଣ୍ଟି ଯେଉଁମାନେ ପ୍ରକୃତରେ ପଇସା ପାଇବା କଥା ତାଙ୍କୁ ଦେଇନଥିଲେ ଏବଂ ନିଜ ଲୋକମାନଙ୍କୁ ପଇସା ଦେଇଥିଲେ। ତେଣୁ ଭଦ୍ରକ ବାରର ସମ୍ମାନ ରକ୍ଷା କରିବା ପାଇଁ ଯଦି ମୋତେ ସେକ୍ରେଟାରୀ ଭାବରେ ଆପଣମାନେ ଜୟଯୁକ୍ତ କରାନ୍ତି, ତାହେଲେ ଭଦ୍ରକ ବାରର ସମ୍ମାନ ରଖିବା ପାଇଁ ବୁଝିପାରିନାହିଁ କିମ୍ବା ତାଙ୍କୁ ଏ ଆମ ବାର ଆସୋସିଏସନର ବିଭିନ୍ନ ଅସୁବିଧା ସୁବିଧା ଏବଂ ମୋ ନିଜର ମନର କଥା ତାଙ୍କୁ କହିପାରିନାହିଁ। ତେଣୁ ମୁଁ ଏହି ମେସେଜ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ଭଦ୍ରକ ବାରର ପ୍ରକୃତ ଅସୁବିଧାକୁ କିପରି ଭାବରେ ସମାଧାନ କରାଯିବ, ସେ ପାଇଁ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।